ତଳେ ଯୋଉଠି ଓଲଟିଥିଲା ଅଟୋ ଓ ହାଇୱା, ଆଜି ପୁଣି ସେଇଠି କିଞ୍ଜିରକେଲା ଆଡ଼ୁ ଆସୁଥିବା ମା ସମଲେଇ ବସ୍ ସଦର ଥାନା ଅନ୍ତର୍ଗତ ଟାଙ୍ଗରମୁଣ୍ଡା ନିକଟରେ ହେଲା ଦୁର୍ଘଟଣାଗ୍ରସ୍ତ। ଜଣେ ମୃତ, 28ରୁ ଅଧିକ ଗୁରୁତର। ଆଉ ସେଇ ଗୁରୁତରମାନଙ୍କ ଭିତରେ ଖୁଣ୍ଟଗାଁ ଅଞ୍ଚଳରୁ ଥିଲେ ପ୍ରାୟ 20ରୁ ଅଧିକ ଯାତ୍ରୀ। ଆଜି ମାର୍ଚ୍ଚ 13 ତାରିଖ ଗୁରୁବାର ମଧ୍ୟାହ୍ନ 1ଟା 10 ମିନିଟ୍ ପାଖାପାଖିରେ ଘଟିଛି ଏହି ଦୁର୍ଘଟଣା। CG 14 MQ 7156 number ବିଶିଷ୍ଟ ଜଣେ ବାଇକ୍ ଆରୋହୀଙ୍କୁ ରାସ୍ତା ଦେବାକୁ ଯାଇ ଖାଲ ମଧ୍ୟକୁ ଓଲଟି ପଡ଼ିଛି ବସ୍ OD 23 R 0347। ତେବେ ଏହି ଦୁର୍ଘଟଣାରେ ଜଣେ ବସ୍ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 28ରୁ ଅଧିକ ଯାତ୍ରୀ ଗୁରୁତର ଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଖବର ପାଇ ସଦର ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ସମସ୍ତ ଯାତ୍ରୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଟ୍ରାଫିକ୍ ନିୟନ୍ତ୍ରଣ ସ୍ୱାଭାବିକ କରିଛନ୍ତି। ତେବେ ଏନେଇ ସଦର ପୋଲିସ ଦିନ 1ଟା 15 ମିନିଟ୍ ପାଖାପାଖି ସୂଚନା ପାଇଥିଲା ବୋଲି ସଦର ଥାନା ଅଧିକାରୀ ଆଇପିଏସ୍ ଶିକ୍ଷାନବିଶ ଅନନ୍ୟା ଅବସ୍ତି କହିଛନ୍ତି। ତେବେ ଘଟଣାସ୍ଥଳରେ ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ବିଭାଗର ଏମ୍ଭିଆଇ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବସ୍ର ଫିଟନେସ୍, ଲାଇସେନ୍ସ ଇତ୍ୟାଦି କାଗଜପତ୍ର ଅପ୍ ଟୁ ଡେଟ୍ ଥିବା କଥା ସେ କହିଛନ୍ତି। ଅପରପକ୍ଷେ କିଛି ଦେଖଣାହାରୀ ଓ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳକୁ ଅନ୍ୟ ରୂପ ଦେଇଛନ୍ତି। ତେବେ ବସ୍ ଓଭରଲୋଡିଂ କରିଯାଉଥିଲା ବୋଲି ସେମାନେ କହିଛନ୍ତି। ତେବେ ଦୁର୍ଘଟଣା ବାଇକ୍ CG 14 MQ 7156 ଆରୋହୀଙ୍କୁ ସାଇଡ୍ ଦେବାକୁ ଯାଇ ଘଟଣା ଥିବା କଥା ଜଣାପଡ଼ିଛି। ବିଶେଷ କରି ଉକ୍ତ ବସ୍ରେ ଖୁଣ୍ଟଗାଁ ଅଞ୍ଚଳର ପ୍ରାୟ 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 10 ଜଣ ଜୟମା ଚନ୍ଦ୍ରହାସିନୀ ଏସ୍ଏଚ୍ଜି ଗ୍ରୁପର ମେମ୍ବର୍ସମାନେ ବ୍ୟାଙ୍କକୁ କୌଣସି କାମ ପାଇଁ ସୁନ୍ଦରଗଡ଼କୁ ଯାଉଥିଲେ ଓ ସମସ୍ତେ ଖୁଣ୍ଟଗାଁ ବସ୍ଷ୍ଟପରେ ବସିଥିଲେ। କିନ୍ତୁ ଦୁଃଖର ବିଷୟ, ସେଠି ବସ୍ ଓଲଟି ପଡ଼ିବାରୁ ଏବେ ସାରା ଗାଁରେ ଗୋଟେ ଶୋକର ଛାୟା ଖେଳିଯାଇଛି। Bureau report, Gangpur live.
ये मुझे अराउंड 1 के अराउंड कॉल आया था, 1, 1:30 के अराउंड, और ये पता चला कि एक बस जा रही थी जो किंजीकेला से सुंदरगढ़ की तरफ आ रही थी और ऐसा पता चला है, जो बाईस्टैंडर्स थे उन्होंने बताया कि एक बाइक इस बस के सामने आ गई थी और उसको मोड़ने के चक्कर में बस यहाँ गिर गई साइड में। और अभी जितने भी विक्टिम्स थे उनको रेस्क्यू कर लिया गया है और अभी डीएचएच सुंदरगढ़ में ले जाया गया है। इनिशियली हमें 5-10 के बारे में पता चला था, बट अभी जो रिपोर्ट आ रही है, अराउंड 18 इंजर्ड हैं।
କେତେ ଜଣ ମୃତ୍ୟୁ ଘଟିଛି?
अभी डीएचएच से कंफर्मेशन आएगा तो वहाँ पर जाकर पूछना ज़्यादा सही रहेगा।
यहाँ पे स्पॉट में किसने मरा है, ऐसे कुछ इंफॉर्मेशन है क्या?
हमने सबको शिफ्ट कर दिया है। जो भी अब डॉक्टर्स बताएंगे, कंफर्म करेंगे कि कोई ब्रॉट डेड था या नहीं था।
ଘଟିଛି ଗାଡ଼ିର ସବୁ କାଗଜପତ୍ର ଠିକ୍ ଲାଗେ ନାହିଁ?
ମୁଁ ଚେକ୍ କରିଥିଲି, ଗାଡ଼ିର ସବୁ tax, permit, fitness, insurance, pollution ସବୁ ଠିକ୍ ଅଛି, ଅପଡ଼େଟ୍ ଅଛି। ଆଉ ବାଇକ୍ର ମଧ୍ୟ, ଯେଉଁ ବାଇକ୍ଟେ ବି ଆକ୍ସିଡେଣ୍ଟ ହେଇଛି, ସେଇଟା ବି ତା'ର ସବୁ ଫିଟନେସ୍, ଇନ୍ସୁରାନ୍ସ ଠିକ୍ ଅଛି।
ଯାହା ସୂଚନା ମିଳୁଛି ଯେ ଗାଡ଼ିରେ ଅଧିକ ଯାତ୍ରୀ ଥିଲେ, ଭାରସାମ୍ୟ ହରାଇକି ଦୁର୍ଘଟଣା ଘଟିଛି ବୋଲି। କେତେ ଲୋକ ଆସୁଥିଲେ, କୋଉଠୁ ଆସୁଥିଲା?
ଏକ୍ଜାକ୍ଟଲି କେତେ ଲୋକ ଆସୁଥିଲେ ମୁଁ ତ କହିପାରିବିନି। 20 to 25 members କହୁଛନ୍ତି ଗାଡ଼ିରେ ଆସିଥିଲେ ବୋଲି। ଆଉ ଯେତିକି ଲୋକ ଥିଲେ ସମସ୍ତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯାଇଛି, ଠିକ୍ ଭାବରେ ପହଞ୍ଚ
କେତେ ଜଣଙ୍କ ମୃତ୍ୟୁ ଘଟିଛି?
ମୃତ୍ୟୁ ତ ଜଣାପଡ଼ୁନି, ଜଣେ ଗ୍ରିଭିୟସ୍ ଇଞ୍ଜୋର୍ଡ ଅଛନ୍ତି।
ଆଜିକାଲି 1ଟା ସମୟର କଥା ଏଇଟା। କିଞ୍ଜିକେଲା ପଟୁ ବସ୍ଟା ଆସୁଥିଲା, ସୁନ୍ଦରଗଡ଼ ଯାଉଥିଲା। ସେଥିରେ 40ରୁ 50 ଜଣ ଥିଲେ। ଆଉ ଏପଟେ ଗୋଟେ ବାଇକ୍ ଯାଉଥିଲା। ବାଇକ୍କୁ ବଞ୍ଚେଇବା ଚକ୍କରରେ ସେ ଯାଇକି ସେ ସାଇଡ଼୍ରେ ପଲଟିଗଲା।
କେତେ ଜଣ ମୃତ୍ୟୁବରଣ କରିଛନ୍ତି?
ଜଣେ ମୃତ୍ୟୁବରଣ କରିଛନ୍ତି, ନେଇକି ଯାଇଛନ୍ତି ଏବେ, ଆଉ ସବୁ ଇଞ୍ଜୁର୍ଡ।
ଲେଡ଼ିଜ୍?
ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା।
ପୁଅ ପିଲା, ହଁ। ଗତ ଥର ବି ଏମିତି ଅଗଷ୍ଟ 2023 ମସିହାରେ ଗୋଟେ ହାଇୱା ଗୋଟେ ହେଇଥିଲା, ଏଇ ଜାଗାରେ ହେଇଥିଲା। ସେଠି ଗୋଟେ ପରିବାର, ଗୋଟେ ମୁସଲମାନ ପରିବାର, ପାଞ୍ଚ ଜଣ ସ୍ପଟ୍ ହେଇଥିଲେ। ଆଉ ସେଟାକୁ ପ୍ରଶାସନ କୁହାହେଇଥିଲା, କିନ୍ତୁ ରାସ୍ତା କରିବେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିନି। ଆମେ ଅନୁରୋଧ କରୁଛୁ ପ୍ରଶାସନ ବହୁତ ଶୀଘ୍ର ସେ ରାସ୍ତାକୁ ଓସାର କରିକି ଯଦି ଯିବା ଆସିବା ଯଦି ଠିକ୍ କଲେ ସବୁ ଠିକ୍ ଠିକ୍ ହୁଅନ୍ତା।
ଗାଡ଼ିରେ ଓଭରଲୋଡ୍ ଥିଲା କି?
ଓଭରଲୋଡ଼ ତ କହିହେବନି, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଲୋକ ବେଶୀ ଥିଲେ।
କାହିଁକି ଦୁର୍ଘଟଣା ବାରମ୍ବାର ଘଟିବାର କାରଣ କ'ଣ ହେଇପାରେ ଏଇ ଜାଗାରେ?
ଏ ରାସ୍ତାର ଟର୍ଣ୍ଣିଂ ପାଇଁ ମେନ୍ ହେଉଛି, ଆଉ ରାସ୍ତାର ଟର୍ଣ୍ଣିଂ ପାଇଁ ମେନ୍ ହେଉଛି।